ବନ୍ଧୁଗଣ, ଯେଉଁ ମନୁଷ୍ୟ ନିଜର ଗୁଣ ଓ ନିଜ ଭିତରେ ଥିବା କମଜୋରକୁ ଜାଣିପାରିନଥାଏ, ସେହି ବ୍ୟକ୍ତି ନିଜର ବ୍ୟକ୍ତିତ୍ୱକୁ ନିର୍ମାଣ କରିପାରିନଥାଏ ବା ସଫଳ ରୂପରେ ସେ ସଫଳତା ପ୍ରାପ୍ତ କରିପାରିନଥାଏ ତା'ର ଜୀବନରେ। ତେବେ ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଚର୍ଚ୍ଚା କରିବା ତୁଳା ରାଶି ବ୍ୟକ୍ତିଙ୍କର କ'ଣ ରହିଛି ସେହି 18ଟି ଗୁଣର ସତ୍ୟତା। ସେମାନଙ୍କ ଜୀବନର 18ଟି ମହାଭବିଷ୍ୟତବାଣୀ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତେବେ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ସୁନିଶ୍ଚିତ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବେ ଏବଂ ଆପଣଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ବନ୍ଧୁଗଣ, ଏବେ ଆମେ ସେହି 18ଟି ଗୁଣ ବିଷୟରେ ଯଦି ଚର୍ଚ୍ଚା କରିବା, ତେବେ ଆପଣଙ୍କର ରାଶି ବା ନାମ ରାଶି, ଚନ୍ଦ୍ର ରାଶି ଉପରେ ଏହି ଭିଡ଼ିଓଟି ଆଧାରିତ। ଜ୍ୟୋତିଷ ଶାସ୍ତ୍ରରେ ସପ୍ତମ ରାଶି ହେଉଛି ତୁଳା ରାଶି, ଯାହାର ଅଧିପତି ବା ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ତୁଳା ରାଶି ଏକ ବାୟୁ ତତ୍ତ୍ୱକ ରାଶି ଅଟେ ଏବଂ ଯଦି ଜାଣିବା ଏବଂ ଏକ ଚାଲାକ ରାଶି ଅଟେ। ଫାର୍ଷ୍ଟ ଗୁଣ ଏମାନଙ୍କର ହେଉଛି ମନ ବା ମାଇଣ୍ଡ ସର୍ବଦା ଚାଲୁ ହିଁ ଥାଏ। ଏମାନେ ସର୍ବଦା ଚଞ୍ଚଳ ଥାନ୍ତି, କେବେ ବି ସ୍ଥିର ନଥାଏ। କିଛି ନା କିଛି ଏମାନେ ଚିନ୍ତା କରୁଥାନ୍ତି। ହେଲେ ଏମାନଙ୍କ ମନରେ କ'ଣ ଚାଲୁଥାଏ, ଏମାନେ ମୁଖରେ ତାହା ସାବ୍ୟସ୍ତ କରିପାରିନଥାନ୍ତି ବା କହିପାରିନଥାନ୍ତି। କାମ କରିବେ ଗୋଟେ, କିନ୍ତୁ ମାଇଣ୍ଡ ଚାଲୁଥିବ ଆଉ କିଛି ଭାବନାରେ। କୌଣସି କାମକୁ ଏମାନେ କେବେ ବି ଛୋଟ ଭାବନ୍ତିନି, ସବୁ କାମକୁ ଶ୍ରଦ୍ଧାର ସହିତ କରିଥାନ୍ତି। ଦ୍ୱିତୀୟରେ, ଏହାର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ତ ଏମାନଙ୍କୁ ଚମକିବାକୁ ବହୁତ ପସନ୍ଦ ହୋଇଥାଏ। କାମ କରି ପରିଶ୍ରମରେ, ନିଜ ପରିଶ୍ରମରେ ନିଜକୁ ଷ୍ଟାଣ୍ଡ କରିବା, ନିଜକୁ ଯୋଗ୍ୟ କରିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ସମସ୍ତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ଏମାନଙ୍କର ସଉକ ହୋଇଥାଏ, ବହୁତ ଭଲ ପାଇଥାନ୍ତି ଏମାନେ। ଥାର୍ଡ଼ରେ, ବାୟୁ ତତ୍ତ୍ୱକ ରାଶି ହୋଇଥିବାରୁ ଏମାନଙ୍କୁ ଭ୍ରମଣ କରିବାରେ ସଉକ ହୋଇଥାଏ। ଏମାନେ ବୁଲାବୁଲି ବହୁତ ପସନ୍ଦ କରିଥାନ୍ତି, ତାହା ଫ୍ୟାମିଲି ସହିତ ହେଉ ବା ସାଙ୍ଗସାଥୀଙ୍କ ସହିତ ହେଉ। ଏମାନେ ବୁଲାବୁଲି କରିବା ଏମାନଙ୍କର ବହୁତ ପସନ୍ଦ ହୋଇଥାଏ ଏବଂ ବୁଲାବୁଲି ନେଚର୍ ଯୋଗୁଁ ଏମାନେ ଟାଇମ୍ ସ୍ପେଣ୍ଡ କରନ୍ତି। ନ୍ୟାଚୁରାଲ୍ ସ୍ପେସ୍କୁ ଯିବା ଏମାନଙ୍କୁ ବହୁତ ଭଲ ଲାଗିଥାଏ। ମନ୍ଦିର ଯିବା ବା ସ୍ପିରିଚୁଆଲ୍ ରିଲେଟେଡ଼୍ କାମ କରିବା ଏମାନଙ୍କୁ ବହୁତ ଭଲ ଥାଏ। ଏମାନେ ନିଜର ଜୀବନକୁ ଶୈଳୀରେ, ଜୀବନଶୈଳୀରେ ହିଁ ରଖିଥାନ୍ତି, ଯେମିତିକି ପ୍ରତ୍ୟେକ ଦିନ ସମୟ ଅନୁସାରେ ଉଠିବା, ସମୟ ଅନୁସାରେ ଖାଇବା, ସମୟ ଅନୁସାରେ ଦେବାଦେବୀଙ୍କର ପୂଜା କରିବା, ପ୍ରାର୍ଥନା କରିବା, ନୀତି ନିୟମ ମାନି ଚଳିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଯେତେବେଳେ ଏମାନେ ଶ୍ରଦ୍ଧାର ସହିତ କୌଣସି ଶାସ୍ତ୍ର ପାଠ କରନ୍ତି, ତେବେ ସେଥିରୁ ବହୁତ ଜ୍ଞାନ ଆହରଣ କରିଥାନ୍ତି। ଚତୁର୍ଥ କଥା ହେଉଛି, ଏମାନଙ୍କ ଭିତରେ ଏହି ରାଶିର ଏମାନଙ୍କ ଭିତରେ ବହୁତ ପାୱାର ଥାଏ। ଏହି ରାଶିର ଚିହ୍ନ ହେଉଛି ତ ଏହି ରାଶିର ହେଉଛି ତରାଜୁ, ଅର୍ଥାତ୍ ବାଲାନ୍ସ ଏବଂ ନ୍ୟାୟବାଦୀ ହୋଇଥାନ୍ତି। ଏମାନଙ୍କର ଗୁଣ ଟ୍ୟାଲେଣ୍ଟ ଭରପୁର ଥାଏ ଏବଂ ଏମାନଙ୍କୁ ଭ୍ରମଣ କରିବାରେ ପସନ୍ଦ ଥିବାରୁ ବା କୌଣସି ଗୋଟେ ସିଚୁଏସନରେ ଏମାନେ ନିଜର ମତକୁ ବା ବହୁତ ଭାବିଚିନ୍ତି ଦିଅନ୍ତି। ତେଣୁ ଏହି ରାଶିରେ ଶନିଦେବ ଉଚ୍ଚରେ ମନାଯାଇଥାଏ। ତୁଳା ରାଶି ନ୍ୟାୟପ୍ରିୟ ହୋଇଥାନ୍ତି ଏବଂ ସମସ୍ତଙ୍କ ସହ ନ୍ୟାୟ କରିବାକୁ ମଧ୍ୟ ଏମାନେ ପସନ୍ଦ କରିଥାନ୍ତି। ଏବଂ ଫିଫ୍ଥରେ, ଏମାନଙ୍କୁ ବହୁତ ଜଲ୍ଦି କ୍ରୋଧ ଆସିଥାଏ ଏବଂ ଜଲ୍ଦି ହିଁ ସେହି କ୍ରୋଧ ଶାନ୍ତ ମଧ୍ୟ ହୋଇଯାଇଥାଏ। ଏମାନେ କ୍ରୋଧରେ ଅନ୍ୟର କ୍ଷତି କରିବା ପାଇଁ ପସନ୍ଦ କରିନଥାନ୍ତି। କଳା ପ୍ରେମୀ ହୋଇଥାନ୍ତି, ଅର୍ଥାତ୍ ସିଙ୍ଗିଂ, ଡ୍ୟାନ୍ସିଂ, ପେଣ୍ଟିଂ କିଛି ବି ଏମାନଙ୍କୁ ପସନ୍ଦ ଥାଏ ବା ଘରର କୌଣସି କାର୍ଯ୍ୟକୁ ବହୁତ ସଉକର ସହିତ ଏମାନେ କରିଥାନ୍ତି।
ଘରର ସାଜସଜ୍ଜା କରିବା, ଘରର ଆସବାବପତ୍ରକୁ, ଜିନିଷକୁ ସବୁ ସଜାଡ଼ିକି ରଖିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଆଉ ତୁଳା ରାଶିର ମହିଳାମାନେ ଘରକୁ ସୁନ୍ଦର କରିଥାନ୍ତି। ଏବେ 6 ଗୁଣର ସତ୍ୟତା କି ଏମାନେ ବହୁତ ପଜିଟିଭ୍ ହେଇଥାନ୍ତି। ଏମାନଙ୍କ ଭିତରେ ପଜିଟିଭ୍ ପାୱାର ବହୁତ ଥାଏ, ଆଉ ଯାହାଫଳରେ କି ଏମାନେ ନିଜର ଫ୍ରେଣ୍ଡ ସର୍କଲ୍ ହଉ, ଫ୍ୟାମିଲି ସର୍କଲ୍ ହଉ, ଏମାନଙ୍କୁ ମଧ୍ୟ ପଜିଟିଭ୍ ଭାଇବ୍ ଦେଇଥାନ୍ତି। ଯାହା ସହିତ ମିଶନ୍ତି ହୃଦୟରୁ ମିଶିଥାନ୍ତି। ସାଙ୍ଗସାଥି ଏମାନଙ୍କର ବହୁତ ମଧ୍ୟ ଥାଆନ୍ତି ଆଉ ବହୁତ ପଜିଟିଭ୍ ଫ୍ରେଣ୍ଡ ମଧ୍ୟ ଥାଆନ୍ତି। ଏବେ କଥା ହେବା ସପ୍ତମରେ। ତୁଳା ରାଶିରେ ଶନି ଉଚ୍ଚରେ ଥିବା କାରଣରୁ ଏମାନେ ନିଜର କଥାକୁ ମନାଇବାରେ ଆଗରେ ରହିଥାନ୍ତି। ଅର୍ଥାତ୍ ଏମାନଙ୍କ ସାମ୍ନାରେ ଯେକୌଣସି ରାଶିର ବ୍ୟକ୍ତି ଥାଆନ୍ତୁ ନା କାହିଁକି, ଏମାନେ ପ୍ୟାର ହେଉ ବା ଉଚ୍ଚ ସ୍ୱରରେ ହେଉ ନିଜର କଥା ଦ୍ୱାରା ଅନ୍ୟକୁ ମନେଇ ନେଇଥାନ୍ତି। ଭ୍ୟାଲୁଏବଲ୍ ପଏଣ୍ଟ ଏମାନେ ରଖିଥାନ୍ତି, ଯେଉଁଥିପାଇଁ କି ଯେଉଁଠି ବି ଏମାନେ କଥା କୁହନ୍ତି ତ ଏମାନଙ୍କ କଥାର ଭ୍ୟାଲ୍ୟୁ ରହିଥାଏ। ଯଦି ଆପଣଙ୍କର ତୁଳା ରାଶି, ତେବେ ଆପଣ ଷ୍ଟଡି କରିଥିବେ, ଯେତେବେଳେ ଆପଣ କୌଣସି କଥା କୁହନ୍ତି ତେବେ ସାମ୍ନାବାଲାର ମୁହଁ ବନ୍ଦ ହେଇଯାଏ, କାହିଁକିନା ଆପଣ ପଏଣ୍ଟ ଟୁ ପଏଣ୍ଟ ହିଁ କଥା କହିଥାନ୍ତି। ଯଦି ଏହା ସତ୍ୟ ତେବେ କମେଣ୍ଟ କରିବେ। ଏବେ ଅଷ୍ଟମ କଥା କହିବା, ଲକ୍ଜରିୟସ୍ ଜିନିଷକୁ ପ୍ରାପ୍ତ କରିବା ସଉକ ଥାଏ। ଯେଉଁ ବ୍ୟକ୍ତି ପାଖରେ ଅର୍ଥ ଥାଏ, ଯେଉଁ ତୁଳା ରାଶିର ବ୍ୟକ୍ତି, ତେବେ ସେମାନେ ଦାମୀ ଜିନିଷ ପସନ୍ଦ କରନ୍ତି। ଯଦି କୌଣସି ପ୍ରକାରରେ ତାଙ୍କ ଜୀବନରେ ଅର୍ଥର ଅଭାବ ଅଛି, ତେବେ ସିଏ ଯେଉଁ ବି ଜିନିଷ କିଣନ୍ତି, ତାହା ଶସ୍ତା ହଉ, ଯେତେ ରେଞ୍ଜର କିଣନ୍ତି, ସେହି ଜିନିଷକୁ ନିଜ କେୟାରରେ ମୂଲ୍ୟବାନ ବନେଇ ଦିଅନ୍ତି। ତା'ର ପ୍ରାଇସ୍ ଯେତେ ବି ଥାଉ, ସେ ନିଜ ଜିନିଷକୁ ଏତେ ଯତ୍ନରେ ରଖନ୍ତି ଯେ ସେ ମୂଲ୍ୟବାନ ହେଇଯାଏ, ତାଙ୍କ ପାଇଁ ସେ ଲକ୍ଜରିୟସ୍ ହେଇଯାଏ। ତାଙ୍କର ଏଇ ନେଚର୍ ବହୁତ ବଢ଼ିଆ ଥାଏ। ସେ ନିଜ ଜିନିଷକୁ ବହୁତ ପରଫେକ୍ଟଲି ରଖନ୍ତି, ବହୁତ ଭଲ ପାଆନ୍ତି ନିଜ ଫ୍ୟାମିଲିକୁ, ନିଜ ଘରକୁ, ନିଜର ବ୍ୟବହାର କରୁଥିବା ଜିନିଷକୁ, ନିଜ ଫ୍ୟାମିଲିରେ ବ୍ୟବହାର କରୁଥିବା ଜିନିଷକୁ ବହୁତ କେୟାରଫୁଲି ସେମାନେ ରଖନ୍ତି, ଯାହାଫଳରେ କି ସେ ଜିନିଷର ମୂଲ୍ୟ କମ୍ ଥିଲେ ବି ତାହାର ମୂଲ୍ୟ ବୃଦ୍ଧି ପାଇଯାଏ। ତେବେ ଯଦି ଆମେ ନବମ କଥା ଦେଖିବା ସାଙ୍ଗଗଣ, କମ୍ ବୟସରୁ ଆସିଯାଇଥାଏ ଏମାନଙ୍କ ଭିତରେ ଟିକେ ଜିନିଷ ଅଧିକ ଏମାନେ ଆଟ୍ରାକ୍ଟ କରିଦିଅନ୍ତି। ଯେହେତୁ ଶୁକ୍ର ଗ୍ରହକୁ ଜ୍ୟୋତିଷ ଶାସ୍ତ୍ରରେ ବିୟୁଟିର କାରକ କୁହାଯାଏ। ନାଇନ୍ଥରେ ସାଙ୍ଗମାନେ, ଏମାନେ ମନି ମାଇଣ୍ଡେଡ଼ ପିସେସ୍ ଡ୍ରିମ୍ ବହୁତ ବଡ଼ ବଡ଼ ହୋଇଥାନ୍ତି। ଏମାନଙ୍କର ଡ୍ରିମ୍ ଥାଏ, କରିପାରୁ ବା ନ କରିପାରନ୍ତୁ, କିନ୍ତୁ ଛୋଟ ଡିଜାୟାର ଦେଖନ୍ତି ନାହିଁ, ଏମାନେ ବଡ଼ ବଡ଼ ଡ୍ରିମ୍ ଦେଖନ୍ତି। ସେଥିପାଇଁ ବହୁତ ହାର୍ଡ଼ୱାର୍କ ବି କରନ୍ତି ନିଜର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। ଦଶମରେ, ଏହି ରାଶିର ଶନିଦେବ ଉଚ୍ଚରେ ମନାଯାଏ। ତେବେ ଶନିଦେବଙ୍କୁ ଦୁଃଖର କାରକ ମଧ୍ୟ କୁହାଯାଏ। ଏହି ରାଶିର ବ୍ୟକ୍ତି ବହୁତ ଜଲ୍ଦି ଦୁଃଖୀ ହୋଇଯାଆନ୍ତି। ଏବଂ 11thରେ ସାଙ୍ଗମାନେ, ସଫ୍ଟୱେର୍ ଇଞ୍ଜିନିୟର, ୱେବ୍ ଡିଜାଇନର ବା କମ୍ପ୍ୟୁଟର ରିଲେଟେଡ଼୍ ବା ବିୟୁଟି ରିଲେଟେଡ଼୍ ବା ଆକ୍ଟିଂ ଦୁନିଆ, ଏହିସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଏବଂ 12thରେ ସାଙ୍ଗମାନେ, ଏହି ରାଶିର ବ୍ୟକ୍ତିଙ୍କର ଯେଉଁ ବ୍ୟବହାର ନେଚର ତାହା ଶାନ୍ତପ୍ରିୟ ହୋଇଥାଏ, ଅର୍ଥାତ୍ କ୍ରୋଧ ଆସିଥାଏ ତ ଜଲ୍ଦି ହିଁ ଶାନ୍ତ ହୋଇଯାଇଥାଏ। କିନ୍ତୁ ଏମାନେ ନିଜର କଥାରୁ ଓହରି ଯିବାର ମଧ୍ୟ ଦେଖାଯାଏ, ଯାହାକି ସାମ୍ନା ଲୋକକୁ ଜଣାପଡ଼ିନଥାଏ। 13 ନମ୍ବରରେ ସାଙ୍ଗମାନେ, ତୁଳା ରାଶିର ବ୍ୟକ୍ତି ବହୁତ ଚାଲାକ ହୋଇଥାନ୍ତି। ଶନି ଏଥିରେ ଉଚ୍ଚରେ ଓ ଶୁକ୍ର ଏହି ରାଶିର ଅଧିପତି, ତେଣୁ ଏହି ରାଶିର ବ୍ୟକ୍ତିମାନେ ବହୁତ ତେଜ ଦିମାଗ ହୋଇଥାନ୍ତି। ସେଥିପାଇଁ ସେମାନେ ସିଚୁଏସନ୍କୁ ସହଜରେ ବୁଝିଯାଆନ୍ତି ଆଉ ସିଚୁଏସନ୍କୁ ପଜିଟିଭଲି ମଧ୍ୟ ହ୍ୟାଣ୍ଡେଲ୍ କରନ୍ତି। କାହା ପ୍ରତି କୌଣସି ପ୍ରକାର ଅନ୍ୟାୟ ହେବାକୁ ଏମାନେ ଦିଅନ୍ତି ନାହିଁ। ଦଶମ କଥାରେ ଯଦି 13 ନମ୍ବରରେ ଦେଖିବା, ତୁଳା ରାଶିର ବ୍ୟକ୍ତି ବହୁତ ଚାଲାକ ଥାନ୍ତି। ଯେହେତୁ ଶନି ଏମାନଙ୍କର ଉଚ୍ଚରେ, ତେବେ 14ରେ ପାଠପଢ଼ାରେ ଠିକ୍ଠାକ୍ ରହିଥାନ୍ତି ଏହି ବ୍ୟକ୍ତି। ୱିକ୍ ବୋଲି କୁହାଯିବ ନାହିଁ, କିନ୍ତୁ କୌଣସି ଛୋଟ କାମକୁ କିପରି କରାଯିବ ସେଥିପାଇଁ ବେଶୀ ସମୟ ସେମାନେ ଭାବିଥାନ୍ତି। ଏବଂ 15ରେ ସାଙ୍ଗମାନେ, ତୁଳା ରାଶିର ଆଟାଚମେଣ୍ଟ, ଅଣ୍ଡରଷ୍ଟାଣ୍ଡିଂ, ତାଳମେଳ, ବୈବାହିକ ଜୀବନ, ଲଭ୍ ରିଲେସନ୍ ବୃଷ ରାଶି, ମିଥୁନ ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିଙ୍କ ସହ ବହୁତ ବଢ଼ିଆ ବଣ୍ଡିଙ୍ଗ ରହିଥାଏ ଏମାନଙ୍କର। ଏବଂ 16 ନମ୍ବରରେ ହେଉଛି ସାଙ୍ଗମାନେ, 30ରୁ 32 ବର୍ଷ ବୟସ ପରେ ତୁଳା ରାଶି ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜ ଆସିଥାଏ। ଏମାନଙ୍କୁ ପ୍ରପର୍ଟିର ସୁଖ ମିଳିଥାଏ ବା ଫାଇନାନ୍ସ ବା ଆଚିଭମେଣ୍ଟ, ବଡ଼ ବଡ଼ ଜିନିଷ ମିଳିଥାଏ। ଏହା ଏକ ବହୁତ ହିଁ ବଡ଼ ଭବିଷ୍ୟତବାଣୀ କି ୟାଙ୍କୁ ଖୁବ୍ ଭଲ ଚେଞ୍ଜ ଦେଖିବାକୁ ମିଳେ। ସତରେ ଯେ ତୁଳା ରାଶିର ବ୍ୟକ୍ତି ନା କାହାକୁ ବଡ଼ ନା କାହାକୁ ଛୋଟ ଦେଖିଥାନ୍ତି। ଏମାନଙ୍କ ମନରେ ସମସ୍ତଙ୍କ ପ୍ରତି ସମାନ ଭାବରେ ଏବଂ ସମସ୍ତଙ୍କ ପ୍ରତି ସମ୍ମାନ ଥାଏ। ଏମାନେ ସମସ୍ତଙ୍କୁ ବହୁତ ଭଲ ପାଇଥାନ୍ତି, ସମସ୍ତଙ୍କ ସହ ଏକ ଭଲ ସମ୍ପର୍କ ସ୍ଥାପନ କରିଥାନ୍ତି। ଆଉ ଏକ ଭଲ କ୍ୱାଲିଟି ହେଉଛି ଏମାନେ ଛୋଟ ପିଲାଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି ଏବଂ ନିଜର କାମ କରିବାରେ କୌଣସି ତରିକାରେ ବହୁତ ଆଗରେ ରହିଥାନ୍ତି। ଏବଂ 18ରେ ସାଙ୍ଗମାନେ, ତୁଳା ରାଶିର ବ୍ୟକ୍ତିମାନେ ନିଜର ପର୍ସନାଲିଟିରେ ବହୁତ ଧ୍ୟାନ ରଖିଥାନ୍ତି। ତଥାପି ଏମାନଙ୍କର ସ୍କିନ୍ ରିଲେଟେଡ଼୍ କିଛି ସମସ୍ୟା ବେଳେବେଳେ ଦେଖାଦେଇଥାଏ ଏବଂ ଷ୍ଟୋମାକ୍ ରିଲେଟେଡ଼୍ ଏମାନଙ୍କୁ କେବେ ନା କେବେ ଗୁପ୍ତ ରୋଗର ସାମ୍ନା କରିବାକୁ ପଡ଼ିଥାଏ। କାମୁକ ବହୁତ ହୋଇଥାନ୍ତି ଓ ରିଲେସନ୍ ଜଲ୍ଦି ଏମାନେ ପଡ଼ିଯାଇଥାନ୍ତି ପ୍ରେମ ସମ୍ପର୍କରେ।